ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ମହିମା, କେମିତି ଆମକୁ ସେ ବିପଦରୁ ଉଦ୍ଧାର କଲେ, ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ। ବହୁତ କିଛି ଶିଖିବାର ଅଛି ଆଜିର ଏଇ ଭିଡ଼ିଓରେ। କେମିତି ଜଗନ୍ନାଥ ମହାପ୍ରଭୁ ଆମକୁ ବିପଦରୁ ରକ୍ଷା କଲେ, ସେହି ବିଷୟରେ ଆଜି ଆପଣମାନଙ୍କୁ ମୁଁ କହିବି। ଦର୍ଶକ ବନ୍ଧୁ, ସେଦିନ ଥାଏ ହେଉଛି ଅଗଷ୍ଟ 4 ତାରିଖ, 2021 ମସିହା। ଆମେ ବାଲେଶ୍ୱରରୁ କଟକ ଅଭିମୁଖେ ବାହାରିଥିଲୁ। ସାଙ୍ଗରେ ଥିଲେ ମୋର ହେଉଛନ୍ତି ମାମା, ମୋର ଶାଶୁ, ମୋର ଶ୍ୱଶୁର, ମୋର ଜଣେ ଶଳା ଏବଂ ଜଣେ ଡ୍ରାଇଭର ଭାଇ। ସେମାନେ ଆସିଥିଲେ ହେଇଛୁ ମୟୂରଭଞ୍ଜରୁ, ରାତିରେ ରହିଥିଲେ ଏବଂ ଭୋର ଭୋର ରାତି 3ଟାରୁ ଆମେ ବାହାରିଲୁ କଟକ ଅଭିମୁଖେ ଡକ୍ଟର ଲୁସି ଦାସଙ୍କୁ ଦେଖାଇବା ପାଇଁ, କାହିଁକିନା ମାମା ହେଉଛନ୍ତି ପ୍ରେଗନେନ୍ସି ଥିଲେ। ସେ ପ୍ରେଗନେନ୍ସି ଚେକଅପ୍ ପାଇଁ ଆମେ ଯାଇଥାଉ, କଟକ ଯାଉଥାଉ ଡକ୍ଟର ଲୁସି ଦାସଙ୍କୁ ଦେଖିବା ପାଇଁ, ଚେକଅପ୍ କରିବା ପାଇଁ। ସକାଳେ ଚେକଅପ୍ କରିବାର ଥାଏ, ତେଣୁକରି ଆମେ ରାତି 2:30 କି 3ଟା ସମୟରୁ ବାହାରୁଥାଉ ବସ୍ତାରୁ। ବାଲେଶ୍ୱରର ହେଉଛି ବସ୍ତା ବୋଲି ଗୋଟେ ଛୋଟ ଜାଗା ଅଛି, ତ ସେଇ ଜାଗାରୁ ଆମେ ବାହାରୁଥାଉ। ଯେତେବେଳେ ଆମେ ବାହାରିଲୁ, ସେତେବେଳେ ମୁଁ ଡ୍ରାଇଭର ଭାଇଙ୍କୁ କହିଲି, ଡ୍ରାଇଭର ଭାଇ, ଏଇଟା ହେଉଛି ବାଲେଶ୍ୱର, ତ ବାଲେଶ୍ୱର କେଉଁ ଜାଗା କ'ଣ, କେଉଁ ରାସ୍ତା କେମିତି ଅଛି, ସେଟା ମୋତେ ଜଣା ଅଛି। ତ ତେଣୁକରି ଯେତେବେଳେ କେମିତି ବିପଦ ଆସେ ଦେଖନ୍ତୁ, ତ କେଉଁ ଜାଗା କେମିତି ମୋତେ ସବୁ ଜଣା ଅଛି, ତ ମୋତେ ଦିଅନ୍ତୁ, ମୁଁ ଚଲାଉଛି, ତୁମେ ଟିକେ ରେଷ୍ଟ ନେଇନିଅ। କିଛି ବାଟ ଗଲା ପରେ, ବାଲେଶ୍ୱରଟା ପାର ହେଇଗଲା ପରେ ତୁମେ ଚଲେଇବ, ଗାଡ଼ି ଚଲେଇବ। ସେ କହିଲେ, ହଉ, ଠିକ୍ ଅଛି। ତାପରେ ମୁଁ ହେଉଛି ଡ୍ରାଇଭିଂ କରିକି ଗଲି ବସ୍ତାରୁ କେଉଁଠିକି ନା ବାଲେଶ୍ୱର ବି ପାର ହେଇଗଲି। ବାଲେଶ୍ୱର ଜଷ୍ଟ ପାର ହେଇଗଲା ପରେ ତାପରେ ମୁଁ ଭାବୁଥିଲି ସବୁ ଡ୍ରାଇଭର ଯେଉଁ ଭାଇ ବସିଛନ୍ତି ତାଙ୍କୁ ଗାଡ଼ି ଦେଇଦେବା ପାଇଁ। ତାପରେ ତାଙ୍କୁ ଦେଖିଲି ସାଇଡ଼୍ରେ ଯେଉଁ ବସିଛନ୍ତି ଯେ ସିଏ ହେଉଛନ୍ତି ମୋ ପାଖ ସିଟ୍ରେ ଯେଉଁ ସିଟ୍ଟା, ସେଠି ସେ ଶୋଇଯାଇଛନ୍ତି। ତ ମୁଁ କହିଲି, ଯଦି ଶୋଇଯାଇଛନ୍ତି ଆଉ କାହିଁକି ଡିଷ୍ଟର୍ବ କରିବା, କାହିଁକିନା ବିପଦ ଯେତେବେଳେ ଆସେ ସେତେବେଳେ ତ ଆଉ କିଛି ଦେଖାଯିବନି। ମୁଁ କହିଲି, ସେ ଭାଇ ତ ଶୋଇଯାଇଛନ୍ତି, ହଉ, ମୁଁ ଆଉ କିଛି ବାଟ ନେଇଯାଏ। ତ ମୋର ସେତେ ଏକ୍ସପିରିଏନ୍ସ ନଥାଏ ସେତେବେଳେ, ନୂଆ ନୂଆ ଗାଡ଼ି ଚଲାଉଥାଏ। ତାପରେ ହେଉଛି ସେତେବେଳେ ଚାଲିଲି, ଗାଡ଼ି ଚାଲିଲା ଚାଲିଲା। ବାଲେଶ୍ୱର ପରେ ଗୋଟେ ଶେରଗଡ଼ ବୋଲି ଜାଗା ଅଛି। ତ ସେଇ ଶେରଗଡ଼ ପୂର୍ବରୁ 1 କିଲୋମିଟର ପୂର୍ବରୁ, ତ ଶେରଗଡ଼ରୁ 1 କିଲୋମିଟର ପୂର୍ବରୁ ଗୋଟେ ଡାଇଭର୍ସନ୍ ଥାଏ। ସେଇ ଡାଇଭର୍ସନ୍ ପାଖରେ କି ଗୋଟେ ହମ୍ପସ କରାହେଇଥାଏ, ବହୁତ ସାରା ହମ୍ପସ କରାହେଇଥାଏ, ପୁରା 15-20ଟା ହମ୍ପସ କରାହେଇଥାଏ। ତ ମୁଁ କ'ଣ କଲି, ଗାଡ଼ିଟା ମୋର ଚାଲିଥାଏ ସ୍ପିଡ଼ରେ, ପଛକୁ ଆଉ ମୁଁ ଏତେ ଲକ୍ଷ୍ୟ କରିନି ଯେ କେତେ ଡିଷ୍ଟାନ୍ସରୁ ହେଉଛି ଗାଡ଼ିଟା ଆସୁଛି, କାହିଁକିନା ରାତିରେ ସାଧାରଣତଃ ଲାଇଟ୍ଟା ଖାଲି ଦେଖାଯାଉଥାଏ, ଯେ କେତେ ଡିଷ୍ଟାନ୍ସରୁ ଗାଡ଼ି ଆସୁଛି ଦେଖାଯାଉନଥାଏ। ତ ମୁଁ କ'ଣ କଲି ନା ଜଷ୍ଟ ଗାଡ଼ିଟାକୁ ସ୍ଲୋ କରିଛି, ପଛପଟରୁ ହଠାତ୍ କି ଜୋର ଆବାଜ ହେଲା, ପୁରା ଯେମିତି ଏକାଥରେ ଭୟଙ୍କର ଆବାଜ ହେଲା। କାହିଁକିନା ସେ ଯେଉଁ ଆମେ ଗାଡ଼ିଟା ନେଇକି ଯାଉଥିଲେ, ସେ ଗାଡ଼ିର ହେଉଛି ସବୁ ସୀସା ଗୁଡ଼ାକ, କାଚ ଗୁଡ଼ିକ ସବୁ ବନ୍ଦ ଥିଲା ଏବଂ ଏସି ଚାଲିଥିଲା। ସମସ୍ତେ ଶୋଇଯାଇଥିଲେ, କେବଳ ମୁଁ ହିଁ ଗାଡ଼ି ଚଲେଇକି ଯାଉଥିଲି। ମୁଁ ହିଁ ଯାହା ଚାହିଁଥିଲି, ମାନେ ଆଉ ସମସ୍ତେ ଶୋଇଯାଇଥିଲେ। ବହୁତ ଜୋର ଆବାଜ ହେଲା, ସମସ୍ତେ ପୁରା ଏକାଥରେ ଚମକିଗଲେ। ତାପରେ ଯେତେବେଳେ ଆବାଜ ହେଲା ଗାଡ଼ି, ଆଉ ମୁଁ ଖାଲି ଷ୍ଟେରିଂ ଉପରେ ହାତ ଦେଇକି ହେ ପ୍ରଭୁ କହିକି ଏମିତି ଶୋଇଯାଇଛି। ହେ ହେ ପ୍ରଭୁ କହିକି ଷ୍ଟେରିଂ ଉପରେ ହାତ ରଖିଦେଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି। ତାପରେ କିଛି ଆଖି ଖୋଲିଲା ପରେ ତାପରେ ଚାହିଁଲା ବେଳକୁ ସମସ୍ତଙ୍କୁ ମୁଁ ଡାକିଲି, ମାମା ମାମା, ମା ମା, ସମସ୍ତଙ୍କୁ ଡାକିଲି, ଭାଇ ଦି ଭାଇ ଦି ଭାଇ, ସମସ୍ତଙ୍କୁ ଡାକିଲି। ସମସ୍ତେ ଯାହା ମୋ କଥାକୁ ରେସ୍ପଣ୍ଡ କଲେ। ସେହି ସମୟର ଡାକିବା ଭିତରେ କି ଜଣେ ପୁଲିସ ବାବୁ ସେଇ ପଟ ଦେଇକି ଯାଉଥିଲେ। ତ ସେଇ ପୁଲିସ ବାବୁଟା ଆସିକି ଛିଡ଼ା ହେଇକି ଆମ ଗାଡ଼ି ପାଖରେ, କିଛି ହେଇନି ତ ଆପଣଙ୍କର, କିଛି ହେଇନି ତ, କ'ଣ ହେଲା, କ'ଣ ହେଲା କହିକି ସେ ଆମକୁ ଗାଡ଼ିରୁ ବାହାର କଲେ। ଗୋଟି ଗୋଟି କରିକି ଆମକୁ ଗାଡ଼ିରୁ ବାହାର କଲେ। ଗାଡ଼ିରୁ ବାହାର କରିକି ଦେଖିଲା ପରେ ଆମର ଦେହ ହାତ ପୁରା ଥରୁଥାଏ, ଗୋଡ଼ ହାତ ପୁରା ଥରୁଥାଏ। ସେତେବେଳେ କଥା ଭାବିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ଆକ୍ଚୁଆଲି ସେତେବେଳେ ଏମିତି ଘଟଣା ଘଟିଗଲା। ତାପରେ ହେଉଛି ଆମେ ଗାଡ଼ିରୁ ସମସ୍ତେ ଓହ୍ଲେଇଲୁ, ସମସ୍ତେ ଥରୁଥାନ୍ତି ଗାଡ଼ିରୁ, କ'ଣ ହେଇଗଲା, କ'ଣ ହେଇଗଲା। ଆମକୁ ଗୋଟେ ଟ୍ରକ୍ଟା ଯେଉଁ କୁଟିକି ପଳେଇ ଯାଉଥିଲା, ତାକୁ ହେଉଛି ସେ ପୁଲିସ ବାବୁ ଗୁଡ଼େଇକି ଧରିଲେ, ଧରିକି ତାଙ୍କୁ ଛିଡ଼ା କଲେ ଗୋଟେ ଅଲଗା ଜାଗାରେ କି ତାକୁ ସାଇଡ଼୍ କଲେ। ସେ ଡ୍ରାଇଭର ବି ପୁଣି ଫେରାର ହେଇଗଲା। ତ ଯାହା ବି ହଉ, ଆମେ ହେଉଛୁ ଗାଡ଼ିରୁ ଓହ୍ଲେଇଲୁ। ଗାଡ଼ିରୁ ଓହ୍ଲେଇଲା ପରେ ଗାଡ଼ିର ଅବସ୍ଥା ଦେଖନ୍ତୁ, ଏଇ ଯେଉଁ ଫଟୋଟା ଏଠି ଦେଇଛି, ଗାଡ଼ିର ଅବସ୍ଥା କ'ଣ ହେଇଛି, ତାର ପଛପଟ ଟୋଟାଲି ପୁରା ନଷ୍ଟ ହେଇଯାଇଛି। ପଛ ସିଟ୍ରେ ବସିଥିଲେ ହେଉଛନ୍ତି ମୋର ଶଳା ବସିଥିଲେ ଏବଂ ମୋର ଶାଶୁ ବସିଥିଲେ। ଶାଶୁ ମା ବସିଥିଲେ ହେଉଛି ପୁରା ପଛ ସିଟ୍ରେ, ମାନେ ସିଟ୍ ତା ପଛକୁ ଯେଉଁ କଭରଟା ଅଛି ଗାଡ଼ିର, ପୁରା ସେଇଟା ଯାଇକି ମାଡ଼ ହେଇଯାଇଛି ବହୁତ ଜୋର। ବିଶ୍ୱାସ କରିପାରିବେନି, ଭଗବାନ ଏମିତି ବି ଥାଆନ୍ତି ଭଗବାନ ଯେ ଦେଖନ୍ତୁ, କାହାରି ଟିକେ କିଛି ବି କ୍ଷତି ହେଲାନି। ଏତେ ବଡ଼ ଟ୍ରକ୍ଟା ଆସିକି ଆମକୁ ଆକ୍ସିଡେଣ୍ଟ କଲା, ଏତେ ବଡ଼ ଟ୍ରକ୍, କିଛି ଟିକେ ବି କାହାର ଲହୁ, ମାନେ ଟିକେ ବି କାହାରି ଲହୁ ଟିକେ ବି ବାହାରିଲାନି କି ମାନେ ରକ୍ତ ଫକ୍ତ ଟିକେ ବି କାହାରି ବାହାରିନି। ଏଇଟା କେବଳ ଭଗବାନଙ୍କ ଦ୍ୱାରା, ଭଗବାନ ହିଁ କରିଛନ୍ତି, ଭଗବାନ ହିଁ ଆମକୁ ଏଠି ସାହାଯ୍ୟ କଲେ ଆସିକି। ନହେଲେ ଏତେ ବଡ଼ ଦୁର୍ଘଟଣାରୁ ଆମେ ରକ୍ଷା ପାଇଗଲୁ, କାହାରି କିଛି ହେଲାନି, ଭଗବାନ ହିଁ ଆମକୁ ରକ୍ଷା କଲେ। କାହିଁକି ଭଗବାନ ରକ୍ଷା କଲେ, ମୁଁ ବେଳେବେଳେ ଭାବେ। ଆମ ଘରେ ସବୁଦିନ ଗୀତା ଭାଗବତ ପଢ଼ା ହୁଏ। ମୁଁ ବି ହେଉଛି ଗୀତା ଭାଗବତ ସବୁଦିନ ପଢ଼େ। ଗୀତା ଭାଗବତ ପଢ଼ିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ବହୁତ ବିଶ୍ୱାସ ମଧ୍ୟ କରେ। ଘରୁ ଯେତେବେଳେ ମୁଁ ବାହାରେ ଯୁଆଡ଼େ ବି ଯାଏ, କେବଳ ଭଗବାନଙ୍କୁ ହିଁ, ଠାକୁରଙ୍କ ଘରେ ଭଗବାନଙ୍କୁ ଜୁହାର କରିକି ହିଁ ଘରୁ ବାହାରେ। ସେଦିନ ବି ଯେଉଁ ମୁଁ ଯାଉଥିଲି କଟକ, ସେଦିନ ମଧ୍ୟ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିକି, ଭଗବାନଙ୍କୁ ଜୁହାର ହେଇକି ମଧ୍ୟ ଯାଉଥିଲି। ଅବଶ୍ୟ ସେତେବେଳେ ରାତି 3ଟା ହେଇଥିଲା, ଠାକୁର ଘରକୁ ପଶିନଥିଲି। ଠାକୁର ଘର ବାହାରୁ ଠାକୁରଙ୍କୁ ଜୁହାର କରିକି ମୁଁ ଯାଇଥିଲି ଏବଂ ମାମା ବି ମଧ୍ୟ ଠାକୁରଙ୍କୁ ସେଇ ଘରୁ ବାହାରୁ ହିଁ ଜୁହାର କରିକି ଯାଇଥିଲେ। ସେତିକି ଅଛି। ଯଦି ମୁଁ ଗୋଟେ କଥା ଶୁଣିଥିଲି, ଯଦି ତୁମେ ଭଗବାନଙ୍କୁ ବିଶ୍ୱାସ କର, ଭଗବାନଙ୍କୁ ସବୁବେଳେ ଭଲ ପାଅ, ତାହେଲେ ସିଏ ତୁମକୁ ପ୍ରତ୍ୟେକ ବିପଦ ଆପଦରୁ ସେ ହିଁ ରକ୍ଷା କରିବେ। ପ୍ରଭୁ ହିଁ ରକ୍ଷା କରିବା ପାଇଁ ପଳେଇ ଆସିବେ ନିଜେ। ମୁଁ ନିଜେ ଅନୁଭବ କଲି ଯେ ଆମେ ଏତେ ବଡ଼ ବିପଦରେ ଥିଲୁ, ବିପଦରେ ପଡ଼ିଥିଲୁ, ପ୍ରଭୁ ମାନେ ପ୍ରଭୁ ନିଜେ ଆସିଗଲେ ଆମକୁ ସାହାଯ୍ୟ କରିବା ପାଇଁ। ମୁଁ ବେଳେବେଳେ ଭାବେ ପ୍ରଭୁ ନିଜେ ଆସିଗଲେ ଆମକୁ ସାହାଯ୍ୟ କରିବା ପାଇଁ। ମାନେ ସମସ୍ତେ ହେଉଛନ୍ତି, ଏତେ ବଡ଼ ବିପଦ ଥିଲା, ଏତେ ବଡ଼ ଆକ୍ସିଡେଣ୍ଟଟା ହେଲା, କାହାରି କିଛି ହେଲାନି, ମାନେ ଏଇଟା କେବଳ ହିଁ ପ୍ରଭୁ। ମୁଁ ବହୁତ କିଛି ଦେଖିଛି, ବହୁତ କିଛି ଜାଣିଛି ଯେ ବେଳେବେଳେ ଫିଲ୍ ବି କରେ ଯେମିତି ପ୍ରଭୁ ହେଉଛନ୍ତି ସବୁ ବିପଦ ଆପଦରେ ମୋତେ ରକ୍ଷା କରନ୍ତି। କୁହନ୍ତି ନା, ଗୋଟେ କଥା ଅଛି, ଯଦି ତୁମେ ଗୀତା ଭାଗବତ ଘର ପାଠ ପଢ଼ୁଥିବ ନା, ତାହେଲେ ତୁମକୁ କିଛି ବି ଅକାଳ ମୃତ୍ୟୁ ଜମା ଆସିବନି କି କିଛି ଅଘଟଣ ତୁମକୁ ଘଟିବା ଆଗରୁ ପ୍ରଭୁ ଆସିକି ତୁମକୁ ସେ ସାହାଯ୍ୟ କରିସାରିଥିବେ, ପ୍ରଭୁ ଆସିକି ତୁମ ପାଖରେ ପହଞ୍ଚି ସାରିଥିବେ। ତେଣୁକରି ମୁଁ ବି ଆପଣମାନଙ୍କୁ ପରାମର୍ଶ ଦେଉଛି ଯେ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରିକି ଆପଣଙ୍କ ଘରେ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଗୀତା ଭାଗବତ ପଢ଼ା ଅଭ୍ୟାସ କରନ୍ତୁ। ଗୀତା ଭାଗବତ ଆପଣ ପଢ଼ନ୍ତୁ, ଦେଖନ୍ତୁ ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣାଟା ଘଟିଲା, ଯେଉଁ କେତେ ଲୋକ, ଶହ ଶହ ଲୋକ ମରିଗଲେ। ତେଣୁକରି ଆପଣମାନେ ଏଇ ଯେଉଁ ଅକାଳ ମୃତ୍ୟୁ ଆସିଲା, ଆପଣମାନଙ୍କୁ ସେ କିଛି ବି ସେଥିରୁ ମରି ବଞ୍ଚି ଯାଇଛନ୍ତି, କିଛି ବି ସେ ଯେଉଁ ଦୁର୍ଘଟଣାରୁ ବଞ୍ଚି ବି ଯାଇଛନ୍ତି, କରମଣ୍ଡଳ ଦୁର୍ଘଟଣାରୁ। ତେଣୁକରି ଆପଣମାନେ ଯଦି ଗୀତା ଭାଗବତ ପଢ଼ୁଛନ୍ତି, ଭଗବାନଙ୍କୁ ଯଦି ପ୍ରାର୍ଥନା କରୁଛନ୍ତି ସବୁବେଳେ, ତାହେଲେ ଆପଣ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କୁ ଯଦି ପ୍ରାର୍ଥନା କରୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ତାହେଲେ କେବେ ବି ଅକାଳ ମୃତ୍ୟୁ ଆସିବନି। ଏଇଟା ତ ଗ୍ୟାରେଣ୍ଟି, ଏଇଟା 100%। ଆପଣମାନେ ପରୀକ୍ଷା କରନ୍ତୁ। ଆପଣମାନେ ଯାହା ବି କର୍ମ, ଯାହା ବି କାମ କରିବେ, ତାହା ସଫଳ ସୁନିଶ୍ଚିତ ହେବେ। କେବଳ ଭଗବାନଙ୍କୁ ବିଶ୍ୱାସ ରଖିବା ଦରକାର, ସେ ହିଁ ସବୁ କିଛି। କାଳିଆ ଠାକୁର ମାନେ କୁହନ୍ତି ନା, ସିଏ ହେଉଛନ୍ତି ଚକାଡୋଳା। ଚକାଡୋଳା ସବୁ ଦେଖୁଛନ୍ତି ସିଏ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାରେ ସେ ଆଜି ବାହାରକୁ ଆସିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଏବଂ ଦେଖିବା ପାଇଁ ତାଙ୍କର ସବୁ ଭକ୍ତମାନେ କ'ଣ କ'ଣ ସବୁ କରୁଛନ୍ତି, କେମିତି ଅଛନ୍ତି। ଆଜି ମହାପ୍ରଭୁ ଆସିଛନ୍ତି, ତ ରଥରେ ବୁଲୁଛନ୍ତି, ରଥରେ ଯିବେ ମାଉସୀ ମା ମନ୍ଦିରକୁ। ତେଣୁକରି ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ମୁଁ ଆପଣମାନଙ୍କୁ ପରାମର୍ଶ ଦେଉଛି, ସବୁଦିନ ଠାକୁରଙ୍କୁ ଜୁହାର ହୁଅନ୍ତୁ, ଘରେ ବାପା ମାଆଙ୍କୁ ଜୁହାର ହୁଅନ୍ତୁ, ବଡ଼ମାନଙ୍କୁ ଜୁହାର ହୁଅନ୍ତୁ, ଦେଖିବେ କିଛି ବି ଅସୁବିଧା ହେବନି, ଆପଣମାନଙ୍କର ସବୁ ଭଲରେ ଭଲରେ ହେଇଯିବ। ଯାହା ବି କାମ କରିବେ ସବୁ ଭଲରେ ଭଲରେ ହେଇଯିବ। ତ ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଛି ବା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।